ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାକାଦାର ଆଉ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଏ ଭିଡ଼ିଓଟି ଆସୁଛି, କାହିଁକି ନା ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଭିତରୁ ଭାଙ୍ଗି ଯାଇଥିଲି ପୁରା ଭାଇ। କିଏ କହିଲା, "ଆରେ କ'ଣ ତୁ ଭିଡ଼ିଓ ବନଉଛୁ, ଡାଲି ଭାତ ଶୁଖୁଆ ଭଜା, ଆଉ କୁଆଡ଼େ କ'ଣ ବୁଲୁଛୁ, କ'ଣ ମୋବାଇଲଟା ଧରିକି କରୁଛୁ?" ଆଉ କେତେ ବି ପିଲା ବି କହିଛନ୍ତି, ହଁ ଭଲ ହେଉଛି, ହେବ। କେତେ ପିଲା କହିଲେ, ପୁଡ଼ିଆ ଖାଇକି ଦାନ୍ତ ଖାଇସାରିଲୁ, ସବୁ ଦେଖାଯାଉଛି ଭିଡ଼ିଓରେ, କ'ଣ ଏମିତି ଭିଡ଼ିଓ କରୁଛୁ? ତାଙ୍କ କଥା ଶୁଣି ଭାଇ ମୁଁ ଡରି ଯାଇଥିଲି ଭାଇ। ମୁଁ ପୁଡ଼ିଆ ଖିଆ ଦାନ୍ତ ସଫା କରି ଭିଡ଼ିଓ କରିବି, ଆଉ ଭଲ ଖାଇବା ଯେଉଁଦିନ ଥବ ସେଇଦିନ ଭିଡ଼ିଓ କରିବି। ତାପରେ ଏମିତି ଭାଇ ଭାବି ଭାବିକା ଭାବି ଭାବିକା ମୁଁ ଧୀରେ ଧୀରେ ମୋର ଯେଉଁ ଆତ୍ମବିଶ୍ୱାସ ଭିତରୁ ଥିଲା ଯେ ପବ୍ଲିକରେ ଯାଇକି ମୁଁ ଭିଡ଼ିଓ ବନେଇ ଦେଉଥିଲି, ସେଇ ବିଶ୍ୱାସ ଆଉ ଭୟ ଯେଉଁ ଛାଡ଼ି ଯାଇଥିଲା, ସେଇଟା ପୁଣି ଥରେ ମୋ ଭିତରକୁ ପଳେଇ ଆସିଲା। ଆଉ ଧୀରେ ଧୀରେ ସାହସ ବି କମି କମି ଗଲା। ଆଉ ଭଲ ସମୟ ଖାଲି ଦେଖେଇଲେ ଭ୍ୟୁ ଆସିବ, ଏଇଟା ମୁଁ ଭାବୁଥିଲି। ହେଲେ ଯେଉଁ ସମୟ ଚାଲିଛି ତୁମର, ଆକ୍ଚୁଆଲି ସେଇ ସମୟ ହିଁ ଦେଖାଇବା ଦରକାର। ମୁଁ ଆଜି ବୁଝୁଛି। ମୁଁ ଜାଣିନି ଏ ଭିଡ଼ିଓ ଅପଲୋଡ଼ ହେବ କି ନ ହେବ, ସେଇଟା ବି ମୋତେ ଭୟ ଲାଗୁଛି ଅପଲୋଡ଼ିଂ କରିବା ପାଇଁ। ଆଉ ଦେଖାଯାଉ କଣତିଆ କ'ଣ ଭିଡ଼ିଓ। ହେଲେ ମୋର ବହୁତ ଇଚ୍ଛା ଭିଡ଼ିଓ ବ୍ଲଗରଟେ ବନିବା ପାଇଁ, ଚାରିଆଡ଼େ ବୁଲିବା ପାଇଁ, ଆପଣଙ୍କୁ କିଛି ନୂଆ ଜିନିଷ ଦେଖାଇବା ପାଇଁ। ହେଲେ ମୋ ମୁଣ୍ଡକୁ ଏମିତି ବି ଜିନିଷ ଆସୁନି ଯେ ମୁଁ ଆପଣଙ୍କୁ କ'ଣ ଦେଖେଇବି କ'ଣ ନାହିଁ। ମୋ ମାନେ ମୋତେ ଭୟ ଲାଗୁଛି ଗୋଟେ ଜିନିଷ ଯେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, କେଉଁ ଭିଡ଼ିଓ ବନେଇବି, ସାହସ ମୋ ମୋବାଇଲ ଉଠେଇବାକୁ ସାହସ ବି ହେଉନି ଯେ କ'ଣ କହିବି। ଏତେ ଦିନ ପରେ ଭିଡ଼ିଓ ବନାଉଛି। ହଁ ଭାଇ, ମୁଁ ପୁଡ଼ିଆ ଖାଉଛି, ଖଇନି ଖାଇକି ଏବେ ଝାଡ଼ା ଆସିଛି ଦେଖ ଏଇଠି। ହେଲେ ଆମର ଗରିବ, ମୋ ବାପା ନାହାନ୍ତି, ମୁଁ ଏକୁଟିଆ ପରିଶ୍ରମ କରୁଛି। ଫାୟାର ସେଫ୍ଟିରେ କାମ କରୁଥିଲି, ଛାଡ଼ି ଦେଇଛି। ମୋ ମନ ଲାଗୁନି ଭାଇ କେଉଁ କାମରେ, ଭିଡ଼ିଓ ଛଡ଼ା, ବ୍ଲଗିଂ ଛଡ଼ା ମୋ ମନରେ କେଉଁ କାମ ଲାଗୁନି। ହେଲେ ଯେଉଁ ସାହସଟା ମୋର ବାନ୍ଧିଥିଲି ଯେ ଭିଡ଼ିଓ ବନେଇବି, କିଛି ଆପଣଙ୍କୁ ନୂଆ କରିକି ଦେଖେଇବି, କିଛି ନୂଆ ଚେଞ୍ଜେସ୍ କରିବି, ସେଇ ଆତ୍ମବିଶ୍ୱାସ ବି ମୋର ମରିଗଲା। କେଜାଣି ମୁଁ ଏଇ ଭିଡ଼ିଓ ଅପଲୋଡ଼ କରିବି କି ନ କରିବି, ଏଇଟା ବି ମୁଁ ଜାଣିନି ଠିକ୍ରେ। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କ'ଣ ହେଉଛି। ଯଦି ଆପଣ ବି କମେଣ୍ଟ ମାଧ୍ୟମରେ ଯଦି କହିବ, ଭାଇ କାରିଅନ୍, ଆଉ ଆମେ ତୁମ ପଛରେ ଅଛୁ, ଏତିକି ସାହସ ମୋ ବି ବହୁତ ବଡ଼। ଆଉ ମୁଁ ମୋର ସାଙ୍ଗସାଥିକି ଆଉ କାହାକୁ ବିଶ୍ୱାସ ବି ନାହିଁ ଯେ କେଉଁ ସାଙ୍ଗ ମୋତେ ଆସି ସପୋର୍ଟ କରିବ କି କ'ଣ କରିବ। କେବଳ ଆପଣମାନେ ଯଦି ମୋ ଚାହୁଁଛନ୍ତି ମୋ ସାଙ୍ଗ ହେବା ପାଇଁ, ମୋ କାନ୍ଧରେ ଟିକେ ହାତ ଥୋଇବା ପାଇଁ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ନହେଲେ କମେଣ୍ଟ ମାଧ୍ୟମରେ କିଛି କୁହନ୍ତୁ ଯେ ଯେମିତି ମୁଁ ଆଗକୁ କିଛି ବଢ଼ିପାରିବି, ମୋ ଆତ୍ମବିଶ୍ୱାସ ପୁଣି ଥରେ ଫେରି ଆସିବ।